ହଇରେ ଗେଣ୍ଡାଳିଆ ମାନେ, କହିଲେ ତ ତମ ଗାଣ୍ଡରେ ଗଳି ଯାଉ। ଦେଖିଲ ଏ ଭିଡ଼ିଓ?
ବିଏସ୍କେୱାଇରେ ଜଣେ ଯେତେବେଳେ ଯିବ ଅପରେସନ୍ ହେଇଥାଏ, ସେଟା ସପୋଜ ତାର ଗୋଟେ ହାର୍ଟ ଅପରେସନ୍ ହେବ, ହାର୍ଟ ଗୋଟେ ତାର ପେସ୍ ମେକର ଲାଗିବ। ସେ ପେସ୍ ମେକର ଦାମଟା ସେଇ କନସର୍ନ ହସ୍ପିଟାଲ ଯେଉଁଠି ସେ କରିବେ, ସିଏ ଗୋଟେ ଇନଭଏସ୍ ମାଧ୍ୟମରେ ଗୋଟେ ବିଲ୍ ଦେବେ। ତାର ଅର୍ଥ ସେ ପେସ୍ ମେକରର ଗୋଟେ ଏଜେନ୍ସି ଦେଇଦେଲା, ଏଟା ହେଉଛି 2,65,000 ଖର୍ଚ୍ଚ ହେଇଛି। ତାହେଲେ 2,65,000 ତାର ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସେ କଟିବ। ଏଇଟା କେଉଁଠି ଦିଆଯାଉଛି? ଗରିବ ଲୋକଙ୍କ ଟିକସ ପଇସାରେ ଦିଆହେଉଛି ତାକୁ। କିନ୍ତୁ ସେଇ ପେସ୍ ମେକରଟାର ଦାମ ବର୍ତ୍ତମାନ ମାତ୍ର 85,000 ଟଙ୍କା, ମାତ୍ର 75,000 ଟଙ୍କା। ସେଇଟା କେମିତି ହେଲା ନା, ସେଇଟା ଆମ ସରକାର କରିଦେଲେ, ଗୋଟେ କୋଡ଼ିଂ ମେଥଡ଼ କରିଦେଲେ ଯେ ସବୁ ମେଟେରିଆଲର ସବୁ କୋଡ଼ିଂ ମେଥଡ଼, ତା ପ୍ରାଇସ୍ ଫିକ୍ସ ରହିଲା। ଆପଣ ଯେଉଁ ଜିନିଷଟା ଲଗେଇବେ, ସେଇ ଜିନିଷର ସେଇ ପ୍ରାଇସ୍ଟା ହିଁ ରହିବ। ଆପଣ ସେଠି ମନ ଇଚ୍ଛା ଇନଭଏସ୍ ବିଲ୍ ହସ୍ପିଟାଲ କରିପାରିବନି। ତାହେଲେ ଯଦି ସେଇ ପେସ୍ ମେକରଟା ଯଦି ସେତେବେଳେ 2,75,000 ଲାଗୁଥିଲା, ଆଉ ଯଦି ଖାଲି 75,000 ଲାଗୁଛି, ତାହେଲେ 2 ଲକ୍ଷ ଟଙ୍କା କିଏ ଖାଉଥିଲା? ତାହେଲେ ଏଇ ପ୍ରକାର କେତେ ନା ବର୍ଷକୁ 4,000 କୋଟି, ବର୍ଷକୁ 3,000 କୋଟି, ବର୍ଷକୁ 2,500 କୋଟି, ଏଇ କ୍ରମରେ।
यही नहीं, अभी और सुनिए।
ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଡବଲ ଇଞ୍ଜିନ ସରକାର ଦୃଢ ପ୍ରତିବଦ୍ଧ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ନିରାପଦ, ଗୁଣବତ୍ତାପୂର୍ଣ୍ଣ ଏବଂ ଦେୟମୁକ୍ତ ଚିକିତ୍ସା ଯୋଗାଇ ଦେଉଛନ୍ତି ଲୋକଙ୍କ ସରକାର। ସମସ୍ତଙ୍କ ପାଇଁ ଉତ୍ତମ ଚିକିତ୍ସା, ଏହା ହେଉଛି ଲୋକଙ୍କ ସରକାରର ଦୃଢ ପ୍ରତିଜ୍ଞା। ରାଜନଗର ବ୍ଲକ ଖମାରସାହି ପଞ୍ଚାୟତ ଅନ୍ତର୍ଗତ 2.5 ବର୍ଷର ଝିଅ ଦିବ୍ୟାଂଶୀର ଅସୁସ୍ଥତା ପରିବାର ପାଇଁ ବଡ଼ ବିପଦ ଆଣିଲା। ପିଲାଟିର ତଳପେଟରେ କଷ୍ଟ ହେବା ସହିତ ଓଜନ କମିବା, ଭୋକ ନ ହେବା, ଲଗାତାର ଜ୍ୱର ହେବା ଆଦି ସମସ୍ୟା ବଢି ଚାଲିଥିଲା। କିନ୍ତୁ ଆୟୁଷ୍ମାନ ଯୋଜନା ପରିବାର ପାଇଁ ପାଲଟିଲା ବରଦାନ। ଯେତେବେଳେ ଅସାଧ୍ୟ ଲିଭର ରୋଗର ଚିକିତ୍ସା ପାଇଁ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ, ସେତେବେଳେ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେବାକୁ ପ୍ରତିଶ୍ରୁତି ଦେଇଥିବା ଲୋକଙ୍କ ସରକାର ନେଇଥିଲେ ଦେୟମୁକ୍ତ ଚିକିତ୍ସାର ଦାୟିତ୍ୱ। ଶେଷରେ ଦୁରାରୋଗକୁ ହରେଇ ଦିବ୍ୟାଂଶୀକୁ ନୂଆ ଜୀବନ ଦେଲା ଆୟୁଷ୍ମାନ ଯୋଜନା। ଝିଅଟିର ମା ଅନିମା ସାହୁ କୁହନ୍ତି, ଆୟୁଷ୍ମାନ କାର୍ଡ ନଥିଲେ ବୋଧହୁଏ ଆଜି ଆମ ପରିବାର ମୁହଁରେ ଆଗ ଭଳି ହସ ନଥାନ୍ତା।
ଦେଖିଲ, ହେଲେ ଆମକୁ ଦେଖାଯାଉନି, ଆମେ ପରା ଅନ୍ଧ।